ଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ କିଛି ପ୍ରସ୍ତାବ ଆସିବ, ଯାହାପରେ ବିଚାର ବିମର୍ଶ କରାଯିବ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ପରିଷଦର ମଧ୍ୟ ବୈଠକ ବସିବ। ଏଥିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ଏଥିରେ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଲୋକସଭା ନିର୍ବାଚନର ରଣନୀତି ନେଇକି ଏଠି ଚର୍ଚ୍ଚା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ସହିତ ସମାପ୍ତ ହେବ ରାଷ୍ଟ୍ରୀୟ ଅଧିବେଶନ ଏବଂ ଆସନ୍ତା ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ମୋଦି ନେତା ଏବଂ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ। ଏନେଇକି ଅଧିକ ସୂଚନା ନେବା ନୂଆଦିଲ୍ଲୀରୁ ସବନମ ଆଦେନୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସବନମ, ଆଜିର ଦିନଟି ବେଶୀ ପ୍ରମୁଖ ଏଇଥିପାଇଁ ଯେ ଗତକାଲି ଜେପି ନଡ୍ଡା ତାଙ୍କର ବକ୍ତବ୍ୟ ରଖିଥିଲେ, ଉଦ୍ବୋଧନ ଦେଇଥିଲେ ନେତା କର୍ମୀ ସମସ୍ତଙ୍କୁ, କିନ୍ତୁ ଆଜିର ଦ୍ୱିତୀୟ ବା ଶେଷ ଦିନ ରହିଛି ଅଧିବେଶନର। ୟା ସହିତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ହେବ ଏବଂ ଉଦଯାପନୀ ଆଜି ମୋଦିଙ୍କର ଉଦ୍ଭାସନ ସହିତ ହେବ ବା ଉଦ୍ବୋଧନ ସହିତ ହେବ। ତେଣୁ କର୍ଣ୍ଣମନ୍ତ୍ର ଦେବେ କ'ଣ, ଏକୁ ନେଇକି ସମସ୍ତଙ୍କର ନଜର ରହିଛି, କାରଣ ଷ୍ଟ୍ରାଟେଜି ବହୁତ ଅଧିକ 24 ପାଇଁକି ରଣନୀତି ଚୂଡ଼ାନ୍ତ ହେଇଛି ଏକଥା କୁହାଯାଉଛି।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଆଜି ହେଉଛି ସମାପନ ଦିବସ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହିତ ଏହି ଅଧିବେଶନଟି ସମାପ୍ତ ହେବ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ 17ଟି ରାଜ୍ୟର, ବିଜେପି ଶାସିତ 17ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ବୈଠକ ହେଉଛି ଏବଂ ଏହି ବୈଠକଟି 10ଟା ବେଳେ ଆରମ୍ଭ ହୋଇସାରିଛି। ପ୍ରଥମେ ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନ୍ କରାଯାଇଛି ଏବଂ ତାପରେ ଏହି ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନ ପରିଷଦର ବୈଠକ ଚାଲିଛି, ଯେଉଁଟାରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସୂଚନା ମିଳୁଛି ଯେ 1:30ରୁ 2ଟା ଭିତରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ହୋଇପାରେ। ଏବଂ ଦେଖନ୍ତୁ, ମୁଖ୍ୟ ବିଷୟ ଗତକାଲିର ଯେଉଁ ବୈଠକ ହୋଇଥିଲା ସେଟାରେ ମୁଖ୍ୟ ବିଷୟ ଚର୍ଚ୍ଚାର ରହୁଛି ଯେ 370 ପ୍ରତି ବିଜେପି ଲୋକସଭା ନିର୍ବାଚନରେ 370 ଏବଂ ଏନଡିଏ 400 ଭୋଟ କିଭଳି ଜିତିବ ତାର ରଣନୀତି ପ୍ରସ୍ତୁତ କରାଯାଇଛି। ପ୍ରତି ବୁଥରେ 370 କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବା ପାଇଁ ବିଜେପି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ କୁହାଯାଇଛି ଯେ ଆପଣ ପ୍ରତି ବୁଥରେ 370 ଲୋକଙ୍କୁ ଯୋଡ଼ନ୍ତୁ। ଏବଂ ତା ସହିତ ଆଉ ଗୋଟେ କଥା କୁହାଯାଇଛି ଯେ 2 ଦିନ ସମ୍ପୂର୍ଣ୍ଣ ଭାବେ ମୌନ ବ୍ରତ ରଖନ୍ତୁ, ତାର ଅର୍ଥ ମିଡ଼ିଆକୁ ଆପଣ ଯାଆନ୍ତୁ ନାହିଁ। ଏବଂ ଏଥର ଯେଉଁ 370 ଯଦି ପାର ହେବ ତାହେଲେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଇଏ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ, କାରଣ ସିଏ 370 କାଶ୍ମୀର, ଜମ୍ମୁ କାଶ୍ମୀରରୁ ଧାରା ଉଠେଇବା ତାଙ୍କର ସ୍ୱପ୍ନ ଥିଲା। ତ 370 ଲକ୍ଷରେ ବର୍ତ୍ତମାନ ବିଜେପି ଚାଲିଛି ଏବଂ ସିଧାସଳଖ ଗୋଟେ ମେସେଜ ଦିଆଯାଇଛି ଯେ ଆପଣ ପ୍ରତି ବୁଥରୁ ଯଦି 370 ଲୋକ ଏକଜୁଟ କରିବେ ତାହେଲେ ଯେତିକି ବୁଥ ରହିଛି ପାଖାପାଖି 38 ଲକ୍ଷ ଭୋଟରଙ୍କୁ ହାତେଇବାର ଲକ୍ଷ୍ୟ ରଖିଛି ବିଜେପି 224 ନିର୍ବାଚନରେ। ଏବଂ ତା ପାଇଁ ଏ ରଣନୀତିର ଆଜି ହେଉଛି ଶେଷ ଦିନ। ସମସ୍ତଙ୍କୁ ରଣନୀତିର ଯେଉଁ ରୋଡମ୍ୟାପ୍ ରହିଛି ତା ବିଷୟରେ ବୁଝାଯାଇଛି, କିଭଳି ଆପଣ ଲୋକଙ୍କୁ ଯୋଡ଼ିବେ, ପ୍ରତ୍ୟେକ ବୁଥରୁ ଲୋକଙ୍କୁ ଯୋଡ଼ି ପାରିବେ, ବିଜେପିର ଯେଉଁ 10 ବର୍ଷର କାର୍ଯ୍ୟକଳାପ ରହିଛି ବା ଯେଉଁ ସଫଳ କାର୍ଯ୍ୟକଳାପ ରହିଛି ତାକୁ ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବେ। ଏବଂ ଗତ ଭୋଟରେ 100 ଜଣଙ୍କୁ ଯୋଡ଼ିବା ପାଇଁ କୁହାଯାଇଥିଲା, ଚଳିତ ବର୍ଷ ଭୋଟରେ 370 ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରତି ବ୍ୟକ୍ତିକୁ କୁହାଯାଇଛି। ଏବଂ ପ୍ରତି ଯେଉଁ କାର୍ଯ୍ୟକର୍ତ୍ତା ମଣ୍ଡଳୀ ରହିଛନ୍ତି ତାଙ୍କ ମୁଖ୍ୟକୁ ମଧ୍ୟ କୁହାଯାଇଛି ଯେ ଆପଣ ସିଧାସଳଖ ଲୋକଙ୍କ ସହିତ ସମ୍ବାଦ କରନ୍ତୁ, 10 ବର୍ଷର ଲେଖାଯୋଖା ଲୋକଙ୍କୁ ଦିଅନ୍ତୁ ଏବଂ ତାଙ୍କ ସହିତ ଡାଇରେକ୍ଟଲି ଆଲୋଚନା କରନ୍ତୁ, ଯାହାଫଳରେ କି ସେମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ। ଏବଂ ଦ୍ୱିତୀୟ କଥା ରହୁଛି, ଆଜି ଦ୍ୱିତୀୟ ପ୍ରସ୍ତାବଟି ପାରିତ ହେବ ଏବଂ ସେ ପ୍ରସ୍ତାବ ହେଉଛି ରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ହୋଇଥିଲା ତାର ପ୍ରସ୍ତାବ ଆଜି ପାରିତ କରାଯିବ। ଏବଂ ଏହା ସହିତ 3ଟା ସୁଦ୍ଧା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧିବେଶନ
ବିଲକୁଲ, ଆଜି ଦ୍ୱିତୀୟ ତଥା ଶେଷ ଦିନ ଏବଂ ଆଜି ଯେଉଁଭଳି ଭାବରେ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। 370 ପ୍ରତି ବୁଥରେ 370 ଜଣଙ୍କୁ ମିଶାଇବା ପାଇଁ ବା ବିଜେପି ଯେମିତି ବିଜେପି ସମ୍ପର୍କ ରହିବ ବା ବିଜେପିକୁ ଭୋଟ ଦେବେ ସେଭଳି ବୁଥ ଲେଭେଲ ମ୍ୟାନେଜମେଣ୍ଟର କଥା ମଧ୍ୟ କୁହାଯାଇଛି। ଏବଂ ଆଜି ଶେଷ ହୋଇଯିବ ଦୁଇଦିନିଆ ଏ ରାଷ୍ଟ୍ରୀୟ ପଦାଧିକାରୀ ସମ୍ମିଳନୀ ବା ମହାସମାବେଶ।